ଜୟ ଜଗନ୍ନାଥ ସାଙ୍ଗମାନେ। ଚୁଲି ପାଖରେ ଭାତ ବସେଇ ଦେଇଛି। ଏଠି ସବୁ ଜାଳ ଗୁଡ଼ା ପଡ଼ିଥିଲା, ଉଇ ଯେମିତି ହେଇଥିଲା ସେ ପାଲରେ ଥୋଇଥିଲି, ତାକୁ ସବୁ ସାଇଜ୍ ସୁଇଜ୍ କରିକି ସବୁ ଚୁଲି ଭିତରକୁ ପକାଇଦେଲି। କହିଲି ବସେଇଦିଏ, ଏତିକି ଜାଳ ଅଛି, ଚୁଲିରେ ଭାତ ବସେଇଦିଏ। କାଲି ବି ବର୍ଷା ହେଉଥିଲା ବୋଲି ଚୁଲିରେ ରୋଷେଇ କଲିନି, ଗ୍ୟାସ୍ରେ ରୋଷେଇ କଲି। ପୁରା କଣ୍ଟିନ୍ୟୁ କାଲି ଲଗେଇ ରଖିଥିଲି। ଆଜି ଟିକେ ପାଗ ହେଇଛି, ମୁଁ ଏଗୁଡ଼ା ସବୁ ଜାଳିଦିଏ। ଏଠି ଯେମିତି ହେଇଥିଲା କୁହନ୍ତୁନି, ଏତିକ ସବୁ ଜଳାଜଳି କରିଦେଲି, ଯିବ। ଆଉ ସମସ୍ତେ ଭଲରେ ଥାଆନ୍ତୁ, ଆଉ ଭିଡ଼ିଓକୁ ଦେଖନ୍ତୁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧୂଆଁଟା ହେଉଛି, ମୁଁ କଥା କହିପାରୁନି ଠିକ୍ସେ। ଟିକେ ଟିକେ ଧୂଆଁ ଉଠୁଛି, ଟିକେ ଓଦାଳିଆ ଅଛି ତ ଜାଳ ଟିକେ ଓଦାଳିଆ ଅଛି। ଏଠି ବର୍ଷା ହେଉଛି ବା, ଏ ଚାରିକର ସବୁ ବର୍ଷା ହେଉଛି। ସେ ବର୍ଷାରେ ଓଦା ହେଇଯାଇଛି ଜାଳ ଟିକେ। ଯାହା ହଉ, ଏତିକିରେ ଭାତଟା ହେଇଯାଉ, ଗ୍ୟାସ୍ରେ ଲଗେଇଖିଆ କରିବି। ଆଉ ଆଜି ମୁଣ୍ଡଟା ଧୋଇ ଦେଇଛି। ତଣ୍ଟି ବି ଖାଲି ବସି ବସି ଯାଉଛି, ଦରଜ ଦରଜ ଲାଗୁଛି। ଡେଲି ମୋର ଗୋଟେ ଗୋଟେ ପ୍ରୋବ୍ଲେମ୍ ବାହାରୁଛି, ଗୋଟେ ଭଲ ହେଲା ବେଳକୁ ଗୋଟେ ପ୍ରୋବ୍ଲେମ୍ ବାହାରୁଛି। କେମିତି ଉଇ ହେଇଛନ୍ତି। ଭାତ ଖାଲି ଉତୁରିକି ବସି ଯାଉଛି, ଫୁଟିଲାଣି ଭାତ। ଆଉ କିଛି ବି ଜାଳ ନେଇ ଆସିବି, ପାଲ ପକେଇକି ଏଠି ଭାଡ଼ିରୁ ଆଣିକି ରଖିଦେବି। ତାପରେ ଉପରେ ଓଦା ହେଉଥିଲେ ଓଦା ହେଉଥିବ। ହୋ, ଭାତ ଗୁଡ଼ା ଉତୁରୁଛି। ଘୋଡ଼ଣୀଟା ଘୋଡ଼େଇ ଦେଲି ତ ଖାଲି ଉତୁରି ଯାଉଛି। ଚୁଲିରେ ଭାତଟା ହେଇଗଲେ ଭଲ ଲାଗିବ। ଗ୍ୟାସ୍ରେ ଭାତ ହେଲେ ମୋତେ ଭାରି ଅସନା କୋତରା ଲାଗିବ। ଏଇ ଯେଉଁ ଭାତ ଛିଟିକି ତୋରାଣି, ଏ ଯେଉଁ ପେଜ ଉତୁରିକି ପଡ଼ିଥିବ। ହଁ, ଯାହା ବି ହେଲେ ଗ୍ୟାସ୍ରେ ରୋଷେଇ ସରିଲେ ବି ମୁଁ ସାଙ୍ଗେ ସାଙ୍ଗେ ପୋଛାପୋଛି କରିଦିଏ। ଆଉ ଦୁଇ ଖଣ୍ଡ ଟିକେ ପାଗ ହେଇଛି, ଜାଳ ସେ ବାଡ଼ିରୁ ନେଇ ଆସିକି ଏଠି ରଖିଦେବି। ଚୁଲି ଜାଳ ସରିଲେ, ଜଳ ସରିଲେ ତାପରେ ନଦୀ ଦେବି, ସେକି ହେବ। ଆଉ କ୍ଷୀର ନେଇ ଯାଉଛୁ ନା କୁଆଡ଼େ ଯାଉଛୁ? ଆଉ ସାଙ୍ଗମାନେ, ବାରିଆଡ଼କୁ ପଳେଇ ଆସିଲି ବୁଲିବାକୁ। ବୁଲିବାକୁ କ'ଣ, ଆଉ ଘର ଭିତରେ ବସିଥିଲି ଯେ ଟିକେ ବାରିଆଡ଼େ ପଳେଇ ଆସିଛି। ଗଲା କାଉ ଏଠି କା କା ହେଉଛି। ଏଠି ଖୁଡ଼ି ଘର ସବୁ ଏଠି ଝରକା ସ୍ଲାଇଡ଼ର ସବୁ ଲଗେଇ ଦେଇଛନ୍ତି। ସେଠି କାଉ ବସିଲା ବେଳକୁ ଦେଖାଯାଉଛି ତାଙ୍କ ରୂପଟା ସେଥିରେ କାଚରେ। ସେୟାକୁ ଖୁମ୍ପିକି କା କା ହେଉଛନ୍ତି ଯେ ଚିଲଉଛନ୍ତି। ଆଉ ତ ବର୍ଷା ଦିନ ହେଲାଣି, ବାରିରେ ଆଉ ବସିଲା ଭଳିଆ ନାହିଁ। କାଦୁଅ ଫାଦୁଅ ସବୁ ଚାରିଆଡ଼େ ହେଇଗଲାଣି, ସବୁଆଡ଼େ ଲାଗିଯାଇଛି ତାଙ୍କର ସବୁ ଝରକାରେ। ସେ ତାଙ୍କର ବସିକି କା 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 ହେଇକି ଚିଲଉଛନ୍ତି। ଘର ଭିତରେ ବସିଥିଲି, ପଳେଇ ଆସିଲି। କେତେ ଜୋର ଆବାଜ ନା, ମୁଁ ଏଠି ବସି ବୋଲି ଆସିଲି। ଏଠି କାଦୁଅ ଭଳିଆ ହେଇଛି, ମଶା ଏଭଳିଆ ଲାଗିଯିବେ, ଆଉ ବସିବି କ'ଣ? ତମେ ଆଉ କ'ଣ ଘରୁ ବାହାରୁନା କି ଆଜି? ଆଜି ଘରୁ ବାହାରୁନା କି? ମାନେ ଆଜି ଘରୁ ବାହାରୁନା କି ତମେ? ମା କହୁଛନ୍ତି କ'ଣ ବାରିରେ ବୁଲୁଛୁ। କ'ଣ କରିବା, ଖରାବେଳ ସବୁ କାମଧନ୍ଦା ସାରିକି ଖାଇ ପିଇ ସାରି ଟିକେ ଗଡ଼ପଡ଼ ହେଉଥିଲି। କହିଲି ଟିକେ ଯାଇ ବାରିଆଡ଼େ ଟିକେ ଦେଖିକି ଆସେ। ଆମର ଗୋଟେ କଦଳୀ କାନ୍ଦି ପଡ଼ିଥିଲା ସେପଟେ, ପୁରା ମାଙ୍କଡ଼ ଟୋଟାଲି ସବୁ ଖାଇଦେଇଛନ୍ତି। ଆଉ ଗୋଟିଏ କାନ୍ଦି ଅଛି ଏଇଟା, ଆଉ ଗୋଟେ ନେଇ ପଚେଇଛୁ। ଏମିତି ମାଙ୍କଡ଼ ଖାଇଦେଲେ, ଗୋଟିଏ କାନ୍ଦି ମାଙ୍କଡ଼ ଖାଇଦେଲେ କଦଳୀ। ମୋ ପୁଅର ପ୍ୟାଣ୍ଟ ସାର୍ଟ ସବୁ ଧୋଇକି ଶୁଖେଇଥିଲି। ଖରା ହେଉଛି, ବର୍ଷା ହେଉଛି, ଏମିତି ଚାଲିଛି। ପଳେଇ ଆସିଲି ପୁଣି ଘରକୁ। ସେ ଯାଇଥିଲି ବସିଥାନ୍ତି ଟିକେ, ସେ ଯେଉଁ କାଉ କାଁ କାଁ କରୁଛନ୍ତି, ରାଗ ଲାଗୁଛି, ପଳେଇ ଆସିଲି। କାଉଁ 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 କାଉଁ। ଏଇ ସେ ଯାଇପାରୁଛନ୍ତି ନା, ଏରା ସେ ଯାଇପାରୁଛନ୍ତି ନା? ହେଲେ ସେ ଉଠି ପାରିବେ ନା ସେଠି ଗଲେ? ନା ମ, ସେଟା ଟିକେ ବେତାଳିଆ ଜାଗାଟା ଲୋ। ପଳେଇଲି ନା। ଆଉ ଜଣେ ଆସିଥିଲେ, ଆମ ଗଛରୁ ସବୁ ପଣସ ପାରିଦେଲେ, ପାରିକି ପୁଣି ତାଙ୍କୁ ଗୋଟେ ଦେଇଦେଲୁ। ବଡ଼ ପଣସଟେ ନେଇକି ଗଲେ। ମତେ ମାଙ୍କଡ଼ ଯାହା ଖାଇକି କରୁଛନ୍ତି ପଣସ ଗୁଡ଼ାକୁ, ଆଉ କୁହନ୍ତୁନି। ସନ୍ଧ୍ୟାବେଳ ହେଇଗଲାଣି। ଏଠି ବସେ ନା, କେମିତି ସବୁ ଲାଗୁଛନ୍ତି ଦେଖନ୍ତୁ। ଆଉ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଦିଆହବ। ତା ହାତ ଅବସ୍ଥା ଅଛି ନା ତା ହାତ। ମୋଟେ ଛୋଟ ରହେ ନା ତା ଘରେ ରହିକି ଅନା ଅନା ତମରି ବା କ'ଣ ପାଇଁ ଆଣିଛି କି ସେ ଶାଢ଼ୀଟା? ଟିକେ ଟେକ ଶାଢ଼ୀଟା। ଆସି କହୁନା କ'ଣ କୁହ।
କ'ଣ କହିବି?
କୁହ, ସମସ୍ତେ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।
ଏମିତି ମୋର କିଏ ଯାଉଛି ମତେ ଲାଜ।
ଆଉ କ'ଣ ସବୁ ଲାଜ ମାଡ଼ୁଥିଲା ନା ଏଇ କଥା କହିବାକୁ ଲାଜ ମାଡ଼ୁଥିଲା?
ଏଇ କଥା କହିବାକୁ ଲାଜ ମାଡୁଛି। ଆଉ ସବୁ ତତେ ଲାଜ ମାଡୁଛି ନା?
ମତେ ଭାରି ଲାଜ ମାଡ଼ୁଛି।
ଏ ମା, ଢାକୁଣା ପଡ଼ିଛି ରେ ବାପ।
ମତେ ଭାରି ଲାଜ ମାଡ଼ୁଛି।
ମୁଣ୍ଡ ଲୁଗା ତାର ଖସି ଯାଉଛି ଖସରା।
ଆମର ଏଇ ସବୁବେଳେ ମୁଣ୍ଡରେ ଲୁଗା ଦଉଛୁ, ପୁରା ଓଢ଼ଣା ଦେଇକି ରଖୁଛୁ।
ନା ଭାଇ, ଖାଇ ତୁ ଖାଇଦେ।
ନା ନା, ଖଟ ତଳେ ଅଛି ବା। ଏବେ ଖୁଡ଼ିକି ଗୋଟେ, ମାକୁ ଗୋଟେ ଆଣିକି ଦିଅ, ସେ ମା ନେବେ।
ମୋ ପାଇଁ ଗୋଟେ ଆଣିବୁ।
ନେଇଯିବ, ଛୁଆ ଖାଇବେ। ନା ନା, ମାଙ୍କର ମୋର ଏଠି ବସିକି ଗପସପ ହଉଛୁ।
କାଲି କଲା, ତାକୁ ଟିକେ କହିଦେବୁ। କାଲି କଲା, ଉଠେଇକି ଦେଇଦେଲା ଖୁସିରିକି। ମତେ ସିଏ ଟେନସନରେ ଭାଜି ଦଉଛି ଆମ ବର୍ଷା। ଦେଖୁନୁ ସେ କେତେ ହେଇଛି। କାଲି ବଡ଼ ପୁଅ ସାଙ୍ଗରେ କଥା ହେଲା, ଟେନସନ କେତେବେଳେ ଗରମ ଦିନ ମାନ ଟିକେ ଆସି ଶୋଇ ପଡୁଛି। କାଲି ଫୋନ କଲା, ଉଠେଇକି ଦେଇଦେଲା ଖୁସିରେ। ରାଗି ଛୁଆ ଭାଇଟେ, ତୁ ରାଗୁଛୁ।
ଆମର ରାତି ଅଧରେ ନା ଆସି କୁଣିଆ ପହଞ୍ଚିଲେ, ତାଙ୍କୁ ଟିକେ ଚର୍ଚ୍ଚା ହେବ। ତଥାପି ପଳେଇଲେଣି, ଖୁଡ଼ି ଘରକୁ ଟିକେ ଯାଇଛନ୍ତି, ଖୁଡ଼ି ଘରେ ବସିକି ଆସିବେ ଆଉ।